ଗୁନ୍ଥିଥିଲି ତ ନିଆଳି ତାଙ୍କ ଗଳେ ଦେମି ବୋଲି, ସେବାରୁ ବଞ୍ଚିତ ହେଲି। ବିହି ଯା କଲା ମୋ ଭାଲେ ଏହା କି ଥିଲା?
ଯା କଲା ମୋ ଭାଲେ ଏହା କି ଥିଲା? ଯାହା କଲା ମୋ ଭାଲେ ଏହା କି ଥିଲା?
ବୈକୁଣ୍ଠଙ୍କର ଇଏ ସରଳ ପଦଟି। ମୁଁ ଗୋଟିଏ ବୈକୁଣ୍ଠ କହୁଛନ୍ତି, ଗୋଟେ ନିଆଳି ଫୁଲର ଗୋଟେ ମାଳ ଗୁନ୍ଥିଥିଲି। କାହା ପାଇଁ? ଶ୍ୟାମବନ୍ଧୁଙ୍କର ଗଳାରେ ଦେବି ବୋଲି। କିନ୍ତୁ କଣ ହେଲା କେଜାଣି, ମୁଁ ସେ ସେବା କରିପାରିଲି ନାହିଁ। ଯଦି କରି ନ ପାରିଲି, ଏଥିପାଇଁ ଦୋଷ ଆଉ କାହାକୁ ଦେବି? ମୁଁ ତ ଗୁନ୍ଥିଥିଲି, ମୁଁ ତ ଦବା ପାଇଁ ଗୁନ୍ଥିଥିଲି। ବିଧି ଯାହା କଲା, ଆମେ ଯାହା ଭାବୁଛୁ ତାହା କଣ କରିପାରିବୁ? ଆମର ସମସ୍ତ ଉଦ୍ଦେଶ୍ୟ ସେ ଜାଣନ୍ତି, କିନ୍ତୁ ଆମର ଉଦ୍ଦେଶ୍ୟର କୋଉ ଅଂଶଟିକୁ ସେ ନେଲେ ଖୁସି ହେବେ, ସେ ସେଇଟିକି ନିଅନ୍ତି। ତେଣୁ ଜୀବନରେ ଆମେ ଅନେକ କଥା କହୁ, ସବୁ କଥାକୁ ସେ ଯେ ଗ୍ରହଣ କରିବେ ସେ କଥା ନୁହେଁ। ତାଙ୍କ ମନୋରମ ବୈକୁଣ୍ଠ ଆଉ ଗୋଟିଏ ଗୀତରେ ବି ଲେଖିଛନ୍ତି, ଯେପରି ହେବ ତବ ମନୋରମ। ସେ କଥାକୁ ମନେ ପକେଇଲେ ତାଙ୍କ ପାଇଁ ଯୋଉଟା ଭଲ ସେଥିରେ ଆମେ ଖୁସି ହେବା ନିତ୍ୟାନ୍ତ ଦରକାର। ତେଣୁ ବୈକୁଣ୍ଠ କହିଲେ, ବିହି ଯା କଲା ମୋ ଭାଲେ ଏହା କି ଥିଲା। ତାମାନେ ସେ ନିଜକୁ କହୁଛନ୍ତି ଏଇଟା ବୋଧେ ମୋ ଭାଲରେ, ମୋ ଭାଲ ପଟରେ ବା ମୋ କପାଳରେ ଲେଖା ହେଇଥିଲା। ଗୋଟିଏ ଭଗବାନ ଭକ୍ତ ଭଗବାନର ଅପୂର୍ବ କଥା ଇଏ। ମଧୁ କହିଲେ,
ସକଳ ଧରମ ଦେଇ କୃତାଞ୍ଜଳି, ଶରଣ ପଶୁଛି ଶୁଣ ବଂଶୀଧାରୀ। ସକଳ ଧରମ ଦେଇ ଜଳାଞ୍ଜଳି, ଶରଣ ପଶୁଛି ଶୁଣ ବଂଶୀଧାରୀ। ଶ୍ରୀଚରଣ ତଳୁ ନ ଦେଇ ନ ପେଲି, ଶ୍ରୀଚରଣ ତଳୁ ନ ଦେଇ ନ ପେଲି, ମଧୁ କହେ ଭବୁ କର ବାରି, ମଧୁ କହେ ଭବୁ କର ବାରି, ମଧୁ କହେ ଭବୁ କର ବାରି।
ସକଳ ଧର୍ମ କଣ? ଧର୍ମ କହିଲେ କଣ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୌଦ୍ଧ, ଜୈନ, ଶିଖ ଏଇ କଥା ସେ କହୁଛନ୍ତି? ଧର୍ମର ଶବ୍ଦର ଅର୍ଥ ଏଠି ମତ। ମୋର ସମସ୍ତ ନିଜସ୍ୱ ମତକୁ ମୁଁ ଅର୍ପଣ କରିଛି, ତାଙ୍କ ପାଦରେ ଶରଣ ପଶିଛି। ତେଣୁ ହେ ପ୍ରଭୁ, ଯେମିତି ଅର୍ଜୁନ କହିଥିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଇଏ ସେମିତି କହିଲେ, ମୁଁ ସକଳତା ସବୁ ମତାମତକୁ ତମ ପାଖରେ ଅର୍ପଣ କଲି, ମୁଁ ଖାଲି ଗୋଟିଏ କଥା ମାଗୁଛି, ଶ୍ରୀପାଦ ପଦ୍ମରୁ ମତେ ପେଲି ଦିଅ। କାରଣ ମୁଁ ପରା ତମର, ତମେ ପରା ମୋର, ଆଉ ମତେ ପେଲିଦେଲେ ମୁଁ ଯିବି କୁଆଡ଼େ? କେବଳ ଗୋଟିଏ କଥା ମାଗୁଛି ପ୍ରଭୁ, ମନଟି ମୋର ଚରଣରେ ଥାଉ, ଏ ଭବ ସଂସାରରୁ ମତେ ଉଦ୍ଧାର କର। ଠାକୁର ଅଭିରାମ କଣ କହିଲେ?
ପଥର ନୌକା କରିଣ ଗୁରୁ ବସି ଅଛନ୍ତି, ଶିଷ୍ୟକୁ ସେଥିରେ।
ଜଗତରେ ଗୁରୁ କେମିତିଆ ହବା ଦରକାର, ଶିଷ୍ୟ କିଭଳି ହବା ଦରକାର, ସେଇ ବିଷୟରେ ସେ ମାନେ ବହୁତ ପଦ ଗୁଡ଼ିଏ ଲେଖିଛନ୍ତି। କେତେ ଗୁଡ଼ିଏ ପଦ ପୂର୍ବ ଆଲୋଚନାରେ କରାଯାଇଛି। ଏଠି ଆଉ ଗୋଟିଏ ପଦ। ଡଙ୍ଗାଟା ତୈରି ହୁଏ କାଠରେ। ଗୁରୁ ଗୋଟେ ପଥର ଡଙ୍ଗା କରିଛନ୍ତି, ଲୋକଙ୍କୁ ଦେଖାଉଛନ୍ତି ମୋର ଗୋଟେ ପଥର ଡଙ୍ଗା, ସମସ୍ତେ ଆସ ଏଇଠି ବସିବା। ସମସ୍ତେ ବସିଲେ, କିନ୍ତୁ ପଥର ଡଙ୍ଗାଟି କେତେବେଳେ ବୁଡ଼ି ଯାଉଛି, କେତେବେଳେ ଉଠି ଯାଉଛି। ସେଠି ଗୁରୁ ବି ଛଟପଟ, ଶିଷ୍ୟା ବି ଛଟପଟ। ତେଣୁ ଏଠି ଅଭିରାମ ସମସ୍ତଙ୍କୁ କହୁଛନ୍ତି, ସନ୍ଥ ସମାଜକୁ କହୁଛନ୍ତି, ପ୍ରକୃତରେ ଗୁରୁ ହୁଅ, ପ୍ରକୃତରେ ମଣିଷକୁ ସତ ପଥରେ ନିଅ। ଆଉ ତମେ ପଥର ଡଙ୍ଗା କରିକିରି ବସେଇକିରି ବୁଢ଼ାବୁଢ଼ୀ ହବ, ସେଇଟା ଗୁରୁ ଶିଷ୍ୟର ସମ୍ପର୍କ ନୁହେଁ। ଶିଷ୍ୟ ସବୁବେଳେ ଚାହେଁ ସରଳ ସହଜ ମାର୍ଗରେ ସେ ଗୁରୁ କୃପା ବିଭୁ କୃପା ଲାଭ କରିବ। ଇଏ ସରଳିଆ ମଣିଷ, ଅଳ୍ପାୟୁଷ ମଣିଷ, ଜଞ୍ଜାଳ ଘେରା ମଣିଷକୁ ଗୋଟେ ସହଜ ବାଟ ତାକୁ ଦେଖା। ଇଏ ହେଉଛି ଠାକୁର ଅଭିରାମଙ୍କର କଥା। ଇଏ ଅଭିରାମ କହିଲେ କ'ଣ ତାଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ କହିଲେ ନା ଆଉ। ଏଇଟା ହେଉଛି ବଡ଼ କଥା। ଆମେ ତାଙ୍କର ସେ କହିଲେ ତାଙ୍କ ଶିଷ୍ୟମାନଙ୍କ ପାଇଁ, ନା ନା ସେମିତି ନୁହଁ। ଏସବୁ ବାୟା କ'ଣ କହିଲେ ନାମାଚାର୍ଯ୍ୟ ବାବା ବାୟା କ'ଣ କହିଲେ? ଇଏ ସବୁ ଅନୁଭବର କଥା। ଭାଗବତର ସେ ପଦଟି, ଜୀବର ଗତି ଅନୁଭବ
ଉଦ୍ଧବେ କହିଲେ ମାଧବ, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ତାପରେ ବାୟା କ'ଣ କହୁଛନ୍ତି ଭାଗବତର ପଦ ଗୁଡ଼ିକ? ଇଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟ ମତି,
ଲୋକେ ହୋଇବେ ଦୁଷ୍ଟମତି, ଲୋକେ ହୋଇବେ ଦୁଷ୍ଟମତି।
ହିଂସା ବହିବେ ଏକେ ଏକେ, ସର୍ବେ ମରିବେ ଦୁଃଖେ ସୁଖେ,
ସର୍ବେ ମରିବେ ଦୁଃଖେ ସୁଖେ, ସର୍ବେ ମରିବେ ଦୁଃଖେ ଦୁଃଖେ।
ଅଗମ୍ୟେ କରିବେ ଗମନ, ନିନ୍ଦିବେ ନିଗମ ବଚନ,
ନିନ୍ଦିବେ ନିଗମ ବଚନ, ନିନ୍ଦିବେ ନିଗମ ବଚନ।
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ
ଯିବେ ନାଶ, ପାପେ ସକଳ ଯିବେ ନାଶ, ପାପେ ସକଳ ଯିବେ ନାଶ।
ଗୁରୁ ଓ ଶିଷ୍ୟ ଯଦି ପ୍ରକୃତରେ ସେ ଗୁରୁ ନୁହନ୍ତି, ପ୍ରକୃତରେ ସେ ଶିଷ୍ୟ ନୁହନ୍ତି, ତାହେଲେ କ'ଣ ହବ? ସିଏ ଯାହା କହିଦେବେ। ଆଜିକାଲି ଆପଣ ଦେଖିବେ କିଏ କହୁଛି ବେଦ ଠିକ ନୁହଁ, ଆଉ କିଏ କହୁଛି ହେ ଉପନିଷଦ କ'ଣ ପଢ଼ିବ, କିଏ କହୁଛି ଗୀତା ଗୋଟାଏ ଏଡ଼ିକି ବକଟେ ଶାସ୍ତ୍ର, ସିଏ କ'ଣ କହିବ, କେତେ ଲୋକ କହୁଛନ୍ତି ଭାଗବତ ଗୁଡ଼ାକ ପରିକଳ୍ପନା କରାହେଇଛି। ଏଇ ଯେଉଁ ଭିନ୍ନ ପ୍ରକାର କଥା ତୁମେ କହୁଛ କାହିଁକି? କ'ଣ କହୁଛ? ଆପଣମାନେ ଯେଉଁ କଥାଟାକୁ ଭଲ ପାଉଛନ୍ତି ସେୟାକୁ ବୁଝଉନାହାନ୍ତି, କିନ୍ତୁ ତମ କଥାକୁ ବୁଝେଇବ ବୋଲି ସବୁ କଥାକୁ ନିନ୍ଦା କରିବ, ଏ କଥା କିପରି? କାଲି ସନ୍ଧ୍ୟାରେ ଆମର ଏଇ ଗୋମାଡେରାର କୋଉ ହଲ, ଜୁବୁଲି ହଲରେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଲା।
ଜୁବୁଲି ହଲ୍,
ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଆଉ ଶିଖ ଇଏ ସମସ୍ତେ ସେଠି ଏକତ୍ର ହେଇଥିଲେ। ଏଭଳି କାର୍ଯ୍ୟକ୍ରମ ଇଏ ଅଞ୍ଚଳରେ କେବେ ବି ହେଇନଥିଲା। ବଳିଆକୁ ସମସ୍ତେ ସମର୍ଥିତ କଲେ। ମୁଁ ଚାରିପଦ ପାଞ୍ଚ ପଦ କଥା କହିଲି। ସେଥିରେ ଆମର ପ୍ରଜାପିତା ବ୍ରହ୍ମାକୁମାରୀଙ୍କର ମଧ୍ୟ ସେମାନେ ବି ଆସିଥିଲେ ଏବଂ ବଳିଆକୁ ସମର୍ଥିତ କଲେ। ସମର୍ଥିତ ଗୋଟେ ବଡ଼ କଥା ନୁହେଁ, ସେଟା ହେଉଛି ଶ୍ରଦ୍ଧା। ମୋର ସେଥିରେ କିଛି ଯାଏ ନାହିଁ। ବହୁ ଅନୁଷ୍ଠାନ ମୋତେ କାଲି ସମର୍ଥିତ କଲେ, କିନ୍ତୁ ଗୋଟିଏ କଥା ମୁଁ ସେମାନଙ୍କୁ କହିଲି, ଯଦି ଦୁନିଆରେ ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର, ଗୋଟିଏ ପୃଥିବୀ, ଆଉ ଚାରିପାଖ ଯାକ ଯଦି ସମୁଦ୍ର, ଆଉ ଗୋଟିଏ ଅଗ୍ନି, ଇଏ ଯଦି ଗୋଟିଏ, ତାହେଲେ ଧର୍ମ କାହିଁକି ଅନେକ ହେବ? ଅଯଥାରେ ଆପଣମାନେ ଲୋକଙ୍କୁ ଗୋଟିଏ ଭୁଆଁ କାହିଁ ବୁଲଉଛନ୍ତି? ଏ କଥାକୁ ମୁଁ କହିଥିବା ବେଳେ କେହି ପ୍ରତିବାଦ କରିନଥିଲେ। ମୁଁ ଆଖିରେ ଦେଖୁଛି, ମୁଁ ନାକରେ ଦେଖୁଛି। ମୁଁ କହିଥିଲି, ତମେ କହୁଛ ତୁମେବ ମାତା, ମା କିଏ? ଧରିତ୍ରୀ। ତୁମେବ ପିତାଶ୍ଚ, ପିତା କିଏ? ସୂର୍ଯ୍ୟ। ଆଉ ତା ପରକୁ ଅନସିନ୍ ଲାଇଟ୍ ବା ଗୋଟେ ମାନେ ଗୋଟେ ଅଦୃଶ୍ୟ ଜ୍ୟୋତି ଅଛି, ତାକୁ କଣ ଦେଖିଛ? ସୂର୍ଯ୍ୟଙ୍କ ପାଇଁ ଜଗତ ଚାଲିଛି। ତେଣୁ ତୁମେବ ବନ୍ଧୁ କହିଲେ ବୃକ୍ଷ, ସଖା କହିଲେ ଆମ ହାତ ଗୋଡ଼ କାନ ନାକ ଇତ୍ୟାଦି, ତୁମେବ ବିଦ୍ୟା କହିଲେ ମସ୍ତିଷ୍କ ଭିତରେ ବିଦ୍ୟା ଅଛି। ତେଣୁ ଏ ସବୁ କଥାକୁ ଯଦି ଆମେ କାଟିଦେବା ନା, ଏଇଟା ଠିକ ନୁହେଁ, ସେଇଟା ଠିକ ନୁହେଁ, ବ୍ରହ୍ମାଙ୍କର ଚାରି ମୁଣ୍ଡ, ଏ ଚାରି ମୁଣ୍ଡ କାହିଁ ବ୍ରହ୍ମାଙ୍କର? ଧର୍ମ, ଅର୍ଥ, କାମ, ମୋକ୍ଷକୁ ପରିକଳ୍ପନା କରାଯାଇଛି ବ୍ରହ୍ମା। ଚାରି ହାତ, ସଂକଳ୍ପ ହେଲା ଶଙ୍ଖ, କର୍ମଚକ୍ର, ଆଉ ଗୁରୁ ବା ଗତିଦାତା ବା ଶାସନ, ପଦ୍ମ ହେଲା ଜ୍ଞାନ। ଶିବଙ୍କର ପାଞ୍ଚ ମୁଣ୍ଡ, ପାଞ୍ଚ ମୁଣ୍ଡ କଣ? ଜଳ, ବାୟୁ, ଅଗ୍ନି, ଆକାଶ, ଭୂମି, ଏଇ ଯେ ପାଞ୍ଚଟା ମୁଣ୍ଡ ତାଙ୍କର। ଆଉ ଶିବ କଣ ପାଞ୍ଚଟା ମୁଣ୍ଡ ପ୍ରକୃତ ତାଙ୍କର ଅଛି? ଉପାଖ୍ୟାନ ଲେଖାଯାଇଛି, ତାକୁ ତତ୍ତ୍ୱକୁ ଉପାଖ୍ୟାନ ମାଧ୍ୟମରେ ଆମ ଭଳି ବ୍ୟକ୍ତିକୁ ବୁଝିବା ପାଇଁ କୁହାଯାଇଛି। ତେଣୁ ଏସବୁ କଥାକୁ ଛାଡ଼ି କିଏ ମାନେ ହିଂସା ବହିବେ, ହେ ମୋର ଗୁରୁ, ମୁଁ ଆମ ସମ୍ପ୍ରଦାୟ। ଜଣେ ରାଜନେତା ପଞ୍ଜାବର, ସେ ଆପ୍ ଆଦମୀ ନେତା ଯିଏ କେଜରିୱାଲ ଅଛନ୍ତି, ସେ ଯମୁନା ସଫେଇ କରିଥିଲେ। ଯମୁନା କଣ ସତରେ ଏତେ ଶୀଘ୍ର ସଫେଇ ହେଇଯିବ? ଯମୁନା ସେ ସଫେଇ କଲେ ସେଇ ବାର୍ତ୍ତାଟା କଣ ଲୋକଙ୍କୁ ଦେଲେ ହବନି? ଯମୁନା ପ୍ରକୃତ ସଫେଇ ହେଇନି, ସେ ଚାରଣା କି ଛଅଟା ଭିତରେ ହେଇଯିବ। ଆମେ ବି ସାଧୁବାଦ ଦେଇଛୁ। ସିଏ କଣ କଲେ, ଲୋକଙ୍କୁ ଦେଖେଇବା ପାଇଁ, ଦେଖ ଯମୁନା ଜଳ ଆମ ନେତା କରିଛନ୍ତି କହି ଗିଲାସେ ଜଳ ପିଇଦେଲେ। ପିଇଦେଲେ ତ ଇନଫେକ୍ସନ ସାଙ୍ଗେ ସାଙ୍ଗେ ହେଇଗଲା ପେଟ, ଏ ମେଡ଼ିକାଲରେ ପଡ଼ିଲେ। ତେଣୁ ଏଇ ଯୋଉ ବାହାସ୍ଫୋଟ କଥା, ଏ ନେତା ହୁଅନ୍ତୁ ଜନତା ହୁଅନ୍ତୁ, ଏଭଳି ଦେଖାଣିଆ କଥା ନ କହି ତୁମେ ଭଲ କଥା କୁହ, ଭଲ କଥା ବି ଶୁଣ।
ତେଣୁ ସେ ସେଥିପାଇଁ କହିଲେ, ଏଇଥିପାଇଁ ଆମ ଭିତରେ ରକ୍ତଚାପ ରୋଗ ବେଶୀ ବଢ଼ୁଛି, ସୁଗାର ରୋଗ, ଡାଇବେଟିସ୍ ରୋଗ ବଢ଼ୁଛି, ହାର୍ଟ ଉପରେ ହୃଦଘାତ ହେଉଛି। ଟେନସନ୍, ଷ୍ଟ୍ରେସ୍, ଡାଏଟ୍, ଏ ତିନିଟା ହେଉଛି ଆମର ଶତ୍ରୁ। ଶାନ୍ତ ହୁଅ, ସୁଷମ ଖାଦ୍ୟ ଖାଅ ଏବଂ ମାନେ ଯେତିକି ଶରୀର ତୁମର ନବ ସେତିକି କାର୍ଯ୍ୟ। ତେବେ ଜଣେ ପଚାରିଲେ ବାବାଙ୍କୁ, ତତ୍ତ୍ୱମସୀ କ'ଣ? ବାବା ତାର ସୁନ୍ଦର ଅର୍ଥ ଦେଲେ। ଶଙ୍କରାଚାର୍ଯ୍ୟଙ୍କର ଚାରୋଟି କଥା: ଅହಂ ବ୍ରହ୍ମାସ୍ମି, ଅୟಂ ପରମାତ୍ମା ବ୍ରହ୍ମ, ପ୍ରଜ୍ଞାନଂ ଆନନ୍ଦଂ ବ୍ରହ୍ମ, ତତ୍ତ୍ୱମସୀ। ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ମଧ୍ୟ ଏଇ ଚାରୋଟି ତତ୍ତ୍ୱକୁ ସେ ଶଙ୍କରଙ୍କ ମତ ବୋଲି କହିଥିଲେ ଏବଂ ନିଜେ ଗ୍ରହଣ କରିଥିଲେ। ବର୍ତ୍ତମାନ ବାୟାଙ୍କୁ ପଚରା ହେଲା, ତତ୍ତ୍ୱମସୀ କ'ଣ? ସେ କହିଲେ ତତ୍ ତ୍ୱମ୍ ଅସି। ତତ୍ ଯୁକ୍ତ ତ୍ୱମ୍ ଯୁକ୍ତ ଅସି ସମାନେ ତତ୍ତ୍ୱମସୀ। ତତ୍ ଅର୍ଥ ଈଶ୍ୱର। ନିର୍ଗୁଣ ରୂପରେ ସେ ତୁମ ଶରୀର ମଧ୍ୟରେ ଅବସ୍ଥାନ କରନ୍ତି ଆତ୍ମା ରୂପରେ। ତୁମେ କିଏ? ତୁମେ କ'ଣ ତୁମର ମୁହଁ? ତୁମେ କ'ଣ ତୁମର ହାତ? ତୁମେ କ'ଣ ତୁମର ମୁଣ୍ଡ? ତୁମେ ହଉଛ ଆତ୍ମା। ତତ୍ ଯଦି ଆତ୍ମା ଏବଂ ତୁମେ ଯଦି ଆତ୍ମା, ତାହେଲେ ଉଭୟଙ୍କ ମଧ୍ୟରେ ପ୍ରଭେଦ ରହିଲା କୋଉଠି? ତୁମେ ଫଟୋ ସେହି, ସେ ହେଉଛନ୍ତି ତୁମେ। ଜୀବ ସ୍ୱରୂପେ ସର୍ବଦେହେ ମୁଥାଇ ସକଳ। ଆ ବୋଲି କ'ଣ କହିବ ମୁଁ ଆତ୍ମା, ମୁଁ ଆତ୍ମା? ତା ତତ୍ତ୍ୱଟାକୁ ବୁଝ। ମୁଁ ଆତ୍ମା, ମୁଁ ପରମାତ୍ମାଙ୍କର ଅଂଶ। ଏଇ ଆତ୍ମା, ଏଇ ପରମାତ୍ମା ଆଖି, କାନ, ନାକ ସବୁ ସେଇ ତୈରି କରିଛନ୍ତି। ଯେମିତି ଗୋଟିଏ ସୂର୍ଯ୍ୟଙ୍କ ରଶ୍ମିରେ ଫ୍ୟାନ୍, ଲାଇଟ୍, ଫ୍ରିଜ୍, କମ୍ପ୍ୟୁଟର ସବୁ ଚାଲିଛି। କମ୍ପ୍ୟୁଟର କାମ ଫ୍ୟାନ୍ କରୁନି କି ଫ୍ୟାନ୍ କାମ ଲାଇଟ୍ କରୁନି। ସେଇଭଳି ଭାବରେ ସେଇ ପରମାତ୍ମାଙ୍କର ଅଂଶ ଆତ୍ମାର ଜ୍ୟୋତିରେ ଆଖି ଆଖି ଭଳିଆ କାମ କରୁଛି, କାନ କାନ ଭଳିଆ କାମ କରୁଛି। କିନ୍ତୁ ମନ ଭିତରେ ତାକୁ ରଖ, ବୁଲି ବୁଲି କୁହ, ବାବୁ ତମ ନାଁ କ'ଣ? ନା ମୋ ନାଁ ଗୋପାଳ। ଏ ତୁମ ନାଁ ଗୋପାଳ, ମୋ ନାଁ ହେଉଛି ଆତ୍ମା। ଏଇ ଯୋଉ ବାହାଦୁରୀ ଗପ, ବିନା ଅନୁଭବ ଅନୁଭୂତିରେ ଯୋଉ ଗପ ସବୁ ଲୋକମାନେ ଗପନ୍ତି, ତାହା ହିଁ ଆମର କର୍ମବାଧକ ହେଉଛି, ବହୁତ କର୍ମବାଧକ। ଅନେକ ଲୋକ ପାଗଳ ବି ହେଇଯାଉଛନ୍ତି। ତେଣୁ ସଜ୍ଜନ, ପୁଣି ଆମେ ପରବର୍ତ୍ତୀ ସମୟରେ କହିବା। ଆଜି ସେଇ ପବିତ୍ର ଆର୍ତ୍ତତ୍ରାଣଙ୍କ ମନ୍ଦିର ଅଞ୍ଚଳରେ ପଡ଼ିଆ ଅଶୋକ ବିଶ୍ୱାଳଙ୍କ ଘରେ ରହି ଆପଣମାନଙ୍କୁ ଏହି ପବିତ୍ର ବାର୍ତ୍ତା ପଦ ଦେଇ ପୁଣି ବର୍ତ୍ତମାନ ଆମେ ଓଡ଼ିଶା ଛାଡ଼ିବୁ, ଝାଡ଼ଖଣ୍ଡରେ ପହଞ୍ଚିବୁ। କାଲି ସେଠି ସାମ୍ବାଦିକ ସମ୍ମେଳନ ହେବ, ତାପରେ ଆମେ ବୋଧଗୟାରେ ପହଞ୍ଚିବୁ। ଯେଉଁଠି ପହଞ୍ଚୁଥିବି ଆପଣମାନଙ୍କୁ ଜଣାଉଥିବି। ଆପଣମାନେ ଯେଉଁଠି ରହିଲେ ବି ସେଇ ପବିତ୍ର ସ୍ଥାନକୁ ନମସ୍କାର ଜଣାଇବେ। କାଲି କହିଥିଲି, ପୁଣି ଥରେ କହୁଛି, ନର୍ମଦାଙ୍କ ନାମରେ ଧର୍ମଶାଳାଟିଏ ତିଆରି କରାଯାଇଛି, ଛାତ ପଡ଼ିଯାଇଛି, ଆଉ ସବୁ କ'ଣ କାମ ଟିକେ ଟିକେ ଅଛି। ଟିକେ ଟିକେ ଆଉ ସାହାଯ୍ୟ କରିଦେଲେ ସେ କାମଟି ସରିଯାଆନ୍ତା। ଆପଣମାନେ ଗଲେ ଟିକେ ସେ ଘରେ ବସିକିରି ଶାନ୍ତି ପାଆନ୍ତେ ଏବଂ ଆପଣମାନଙ୍କ କାମ, ଆଉ ଆମେ ଆଉ କ'ଣ କରିବୁ? ତାପରେ ଆପଣମାନଙ୍କର ଇଷ୍ଟାର୍ଘ୍ୟ ବେଳେବେଳେ ଟିକେ ଝିମେଇ ଯାଉଛି। ଇଷ୍ଟାର୍ଘ୍ୟଟି 10ଟି ଟଙ୍କା ପଠାନ୍ତୁ, ଠାକୁରଙ୍କ ସେବାରେ ଲାଗିବ। ପ୍ରତ୍ୟେକ ଦିନ ଆଶ୍ରମରେ 500 ଲୋକ ପ୍ରସାଦ ଟିକେ ପାଇବେ। ଏ ଛୋଟିଆ ଦାନ, ଛୋଟିଆ ତ୍ୟାଗ, ଛୋଟିଆ କଥା। ତଥାପି ବଳିଆ ଭିକାରୀ, କିନ୍ତୁ ପ୍ରତିଜ୍ଞା କରି କହୁଛି ନୁହେଁ ମୁଁ ଭିକାରୀ, ଇଏ ଜଗତ ରାଜା ପରା ଜନକ। ମୁଁ ମଣିଷ ପାଖରେ ସିନା ମହତ ଭିକ୍ଷା ଦାବି କରୁଛି, କିନ୍ତୁ ମୁଁ ଭିକାରୀ ନୁହେଁ। ଆପଣ ଦେଲେ ବି ମୋର, ନଦେଲେ ବି ମୋର, ଏଥିପାଇଁ କିଛି ନାହିଁ। 50 ବର୍ଷ ଧରି ଆଶ୍ରମ ଚାଲିଥିଲା, ଆଜି ବି ଚାଲିବ, ଆଗକୁ ଚାଲିବ। କିନ୍ତୁ ଆପଣମାନଙ୍କର ଅର୍ଥ ସଦୁପଯୋଗ ହଉ, ଶ୍ରମ ସଦୁପଯୋଗ ହଉ ଏବଂ ଆଶ୍ରମରେ ଟିକେ ଶାନ୍ତିରେ ଆପଣମାନେ ରାତ୍ରି ଯାପନ କରନ୍ତୁ। ଏଇ ହେଉଛି ବଳିଆର ଇଚ୍ଛା। ଆଉ ବେଶୀ କହିବାଟା ଭଲ ନୁହେଁ। ସେଥିରେ ସମସ୍ତଙ୍କର ସୁସ୍ଥ ଜୀବନ କାମନା କରି ସେବକ ବଳିଆ ରହୁଛି।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।